ହରିଭାଇ କମେଡି କ୍ଲବ ଆମେ 2016ରେ ଆରମ୍ଭ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ କମେଡି ପ୍ରସାର ପ୍ରଚାର ନୁହଁ, ତା ସାଙ୍ଗରେ ଯେଉଁ ବୟୋବୃଦ୍ଧ କଳାକାର, ଯେଉଁମାନେ କଳାକାର ତାକୁ ରିଟାୟାରମେଣ୍ଟ ଯେତେବେଳେ ପରିଣତ ବୟସରେ ଯେତେବେଳେ ହାତକୁ ସରକାରୀ ହଉ ବେସରକାରୀ ହଉ ବିଭିନ୍ନ ସାହାଯ୍ୟ ପୃଷ୍ଠପୋଷକତାର ଆବଶ୍ୟକତା ହୁଏ ଏବଂ ସରକାରୀ ସାହାଯ୍ୟ ଯେଉଁମାନେ ପାଉଛନ୍ତି, ଅନେକ ଲୋକ ଯେଉଁମାନେ ପାଇପାରୁନାହାନ୍ତି କୌଣସି କାରଣ, କାହାର କାଗଜପତ୍ର ଠିକ୍ଠାକ୍ ନାହିଁ କି କୌଣସି କାହାର ଧର ବ୍ୟାଙ୍କ ପାସବୁକ୍ ଖୋଲି ନାହାନ୍ତି। ପ୍ରତି କଳାକାର ସବୁ ବର୍ଗରେ, ଲୋକକଳା ହଉ, ନୃତ୍ୟ ହଉ, ଯାତ୍ରା ହଉ, ଥିଏଟର ହଉ, ସିନେମା ହଉ, ସବୁ ବର୍ଗର ଏମିତି କଳାକାରଙ୍କୁ ଆମେ ଖୋଜି ଖୋଜି ଯାଇକରି ତାଙ୍କୁ ମାସିକ ପେନସନ୍ ଆକାରରେ 1000 ଟଙ୍କା ଦେଉଛୁ ଜୀବନ ଥିଲା ପର୍ଯ୍ୟନ୍ତ। ତେଣୁ ଆଜି ସେମିତି ଗୋଟେ ପ୍ରତ୍ୟେକ ବର୍ଷ ଭଳି ଆଜି ଗୋଟେ ଆମେ ସେମିତି ଗୋଟେ ମନୋରମ ସନ୍ଧ୍ୟା, ଆଉ ତା ସାଙ୍ଗରେ ଆମେ ଯେହେତୁ ହରି ଅଛନ୍ତି, ହରି କମେଡି କ୍ଲବ ଅଛି, ତେଣୁ ନିଶ୍ଚିତ ଭାବରେ ଗୋଟେ କମେଡ଼ିର ନାଟକ ଆମେ ସବୁ ବର୍ଷ କରୁ, ଏ ବର୍ଷ ବି କରୁଛୁ ଏବଂ ସମସ୍ତେ ମୋର ସହଯୋଗୀ କଳାକାରମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରନ୍ତି ଏବଂ ଖୁସି ଲାଗେ ଯେ ଜଣେ କଳାକାର ହିସାବରେ ମୋର ବି ଉତ୍ତରଦାୟିତ୍ୱ ରହିବା ଦରକାର। ଯେଉଁମାନେ ପରିଣତ ବୟସରେ ଏମିତି କଷ୍ଟରେ ଅଛନ୍ତି, କାଳାତିପାତ କରୁଛନ୍ତି, ତ ତାଙ୍କୁ ମୁଁ ଯଥାକିଞ୍ଚିତ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଗକୁ କେମିତି ଯାଉ। ସରକାରଙ୍କର ତ ନିୟମ ଅଛି, ଯେଉଁମାନେ ଭତ୍ତା ପାଉଛନ୍ତି, କଳାକାର ଭତ୍ତା 60 ବର୍ଷ ପରେ, ତ ସେମାନଙ୍କୁ ଦିଆଯାଉଛି। କିଛି ଲୋକ ଆପ୍ଲାଏ କରୁନାହାନ୍ତି, କିଛି ଲୋକଙ୍କର କାଗଜପତ୍ର ଠିକ୍ ନାହିଁ, ତ ଏମିତି ସବୁ ବହୁତ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ମୁଁ ତ 2016ରୁ ଦେଉଛି ଏବଂ କିଛି ଲୋକ ଯେଉଁମାନେ ସରକାରୀ ସାହାଯ୍ୟ ପାଉଛନ୍ତି ତା ଭିତରେ ବି ମୁଁ ତାଙ୍କୁ ବି ମଧ୍ୟ ଆହୁରି ସାହାଯ୍ୟ ଦେଉଛି। ଆଜି 2 ଜଣଙ୍କୁ ଆମେ ଦେବୁ, ପ୍ରତ୍ୟେକ ବର୍ଷ 2-3 ଜଣ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଆମେ 16 14 ଜଣଙ୍କୁ ଆଡପ୍ଟ କଲୁଣି। ତ ଏ ବର୍ଷ ଆମେ ବାସନ୍ତୀ ପଟ୍ଟନାୟକ, ଯିଏ ରଙ୍ଗମଞ୍ଚର ଦିନେ ଅଭିନେତ୍ରୀ ଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ପରିଣତ ବୟସରେ ସେ ଚା ଦୋକାନ କରିଛନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ ଏବଂ ମାସିକ 1000 ଟଙ୍କା ଲେଖାଏଁ ଲାଇଫ୍ ବଞ୍ଚିଥିଲା ପର୍ଯ୍ୟନ୍ତ ପେନସନ୍ ଦେବୁ। ଏବଂ ତାଙ୍କ ସାଙ୍ଗରେ ଯାତ୍ରାରୁ ପଦ୍ମନାଭ ପଣ୍ଡା, ଜଣେ ବ୍ଲାଇଣ୍ଡ, ଜଣେ ଦିବ୍ୟାଙ୍ଗ, ସିଏ ସବୁ ପ୍ରକାର ଯାତ୍ରାରୁ ରିଟାୟାରମେଣ୍ଟ କରି ସବୁ ପ୍ରକାର ବାଦ୍ୟଯନ୍ତ୍ରରେ ଧୁରନ୍ଧର। ତ ସେମିତି ଆମେ 2 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଛିଛୁ, ତାଙ୍କୁ ଆମେ ଜୀବନବ୍ୟାପୀ ପେନସନ୍ ଦେବୁ ଏବଂ ତା ସାଙ୍ଗରେ କମେଡ଼ି ଲୋକମାନେ ଦେଖିବେ, ଖୁସି ହେବେ। ଗୋଟେ କମେଡ଼ି ନାଟକ ଆମେ ସୋମରସ ମଦ ଉପରେ ଗୋଟେ କମେଡ଼ି କରିଛୁ ଏବଂ ଲୋକମାନେ ଦେଖି ଖୁସି ହେବେ।